ଓଲିଉଡର ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦ, ତାଙ୍କୁ ନେଇ ଆସିଛି ଏକ ବଡ଼ ଖବର, ଯାହା ଆଜି ଦେଖିବାକୁ ମିଳିଛି ଦୁଃଖଦ ଘଟଣା। ପିଣ୍ଟୁ ଏବେ କେମିତି ଅଛନ୍ତି? ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେଲା କି? ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା କି? ଦିଲ୍ଲୀରୁ କେବେ ଓଡ଼ିଶା ଫେରିବେ? ଏମିତି ଅନେକ ପ୍ରଶ୍ନ ଓଡ଼ିଶା ସିନେପ୍ରେମୀଙ୍କ ମନରେ ଘୂରି ବୁଲୁଛି। ରାସ୍ତାଘାଟରେ ଲୋକେ କଥା ହେଉଛନ୍ତି, ହେଲେ ଉତ୍ତର ଦେବ କିଏ? କିଏ ଜାଣେ ପିଣ୍ଟୁ ନନ୍ଦ ଏବେ କେଉଁଠି ଅଛନ୍ତି? କିଏ ବି ଜାଣିଛି ପିଣ୍ଟୁ ନନ୍ଦ ଏବେ କେଉଁ ଅବସ୍ଥାରେ ଅଛନ୍ତି? କାରଣ ତାଙ୍କୁ ଭେଟିବା କିମ୍ବା ତାଙ୍କ ବିଷୟରେ ଜାଣିବା ସମ୍ଭବ ହେଉନାହିଁ ସାଧାରଣ ଲୋକଙ୍କ ପାଇଁ। କେବଳ ତାଙ୍କ ଭାଇ ହିଁ ଜାଣନ୍ତି। ମଝିରେ ଅଭିନେତା ଅଖିଳ ପଟ୍ଟନାୟକ ଦିଲ୍ଲୀକୁ ଯାଇ ପିଣ୍ଟୁଙ୍କୁ ଭେଟିଥିଲେ। ବାହାରକୁ ଆସିବା ପରେ ସେ ହିଁ ପିଣ୍ଟୁ ନନ୍ଦଙ୍କ ବିଷୟରେ ସୂଚନା ଦେଇଥିଲେ। ତାପରେ ପୁଣି ନୀରବତା। କେହି କିଛି ଜାଣିପାରିଲେନି କି ପିଣ୍ଟୁଙ୍କ ଦେହ କେମିତି ଅଛି। ହେଲେ ଏବେ ପିଣ୍ଟୁଙ୍କ ସମ୍ପର୍କରେ ଆସିଛି ଏକ ବଡ଼ ଖବର। ତାଙ୍କୁ ଦିଲ୍ଲୀରୁ ସ୍ଥାନାନ୍ତରିତ କରାଯିବ, କାରଣ ସେଠାରେ ଥିବା ଘରୋଇ ହସ୍ପିଟାଲରେ ଠିକ୍ ଭାବରେ ଚିକିତ୍ସା ହୋଇପାରୁନାହିଁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ରହିଛି। ତେଣୁ ଦିଲ୍ଲୀର ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ କିମ୍ବା ଚେନ୍ନାଇ ସ୍ଥାନାନ୍ତରିତ କରାଯାଇ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲାବେଳେ ଏଥିପାଇଁ କୌଣସି ଡୋନର ମିଳୁନାହାନ୍ତି। ଯିଏ ମିଳିଥିଲେ ତାଙ୍କ ପିଣ୍ଟୁଙ୍କ ସହ ମ୍ୟାଚ୍ ହେଲାନି। ତେଣୁ ଏବେ ଚିନ୍ତାରେ ପିଣ୍ଟୁଙ୍କ ପରିବାର ଲୋକ। ତାହା ସହିତ ଅପରେସନ୍ ପାଇଁ ଆବଶ୍ୟକ ଅର୍ଥ ବି ଯୋଗାଡ଼ ହୋଇପାରୁନାହିଁ। ଅର୍ଥର ଅଭାବ ରହିଛି ବୋଲି ପିଣ୍ଟୁଙ୍କ ବଡ଼ ଭାଇ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀରେ ଡୋନର ଯୋଗାଡ଼ ହୋଇ ନପାରିଥିବାରୁ ତାଙ୍କୁ ହାଇଦ୍ରାବାଦ କିମ୍ବା ଚେନ୍ନାଇକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା।